ବଲାଙ୍ଗୀର ଡିଷ୍ଟ୍ରିକ୍ଟର 35ଟା ପିଲା ତାମିଲନାଡ଼ୁ ରାଜ୍ୟର କୋଇମ୍ବାଟୁର ଡିଷ୍ଟ୍ରିକ୍ଟ ପୋଲାଚି ବ୍ଲକ ଜାମୁନୁତିକୁଲି ସନ୍ତାଲକ୍ଷ୍ମୀ ମିଲ୍ରେ 35ଟା ପିଲା ଫସିଯାଇଛୁଁ, ଯେନ୍ଟାକି ଡେଲି ହଉଛେ। ପୁଲିସ କହୁଛେ ଯେ ତମର୍ ଲାଗି ଟ୍ରେନ୍ ନାଇଁ ଚାଲବାର୍ କି ତିରୁପୁର କୋଇମ୍ବାଟୁରରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ନେଇ ଯିବାର୍ କି ଓଡ଼ିଶାକେ ନେଇ ଯିବାର୍ ବୋଲି କହୁଛେ ଡେଲି ଡେଲି ଆସିକରି। ଆର୍ ଧମକଉଛେ ଯେ ତମେ କାଁ କରି ଏଇଟା ସେଟା ନାଇଁ କରବାର୍ ବୋଲିକରି। ଆର୍ ପଞ୍ଚାୟତକେ ବି ଯେନେ ଦେବାର୍ କି ବ୍ଲକକେ ବି ଯେନେ ଦେବାର୍, ପିଲାମାନକେ ଗେଟ୍ ବାହାର ନାଇଁ କରେଇ ଦେବାର୍। ଖାଲି ପୁଲିସ ଡେଲି ଡେଲି ଆସିକରି ଧମକଉଛେ ପିଲାମାନକେ। ଡେଲି ଡେଲି ପୁଲିସ ଆସିକରି ଧମକଉଛେ। ପିଲାମାନଙ୍କର ବି କିଛି ବୁଦ୍ଧି ଉପାୟ ନାଇଁ ଦିଶବାର୍ ନା। ଖାଲି ସୁଇସାଇଡ଼୍ ଖେମୁ, ବିଷ ମହରା ଖେମୁ ବୋଲି କହୁଛେ। ପୁଲିସ କାଁ କରବା ଆଜ୍ଞା, ଏନ୍ତି କରି ଧମକଉଛେ। ଆମର ଓଡ଼ିଶା ସରକାରକେ ଆମକେ ଅନୁରୋଧ ବିନତି ଯେ ସେ ଆମକେ ଯେନ୍ତି କରି ବି ଉଦ୍ଧାର କରୁନ୍, ଇନୁ ନଉନ୍, ତାମିଲନାଡ଼ୁରୁ ନଉନ୍, ଯେନ୍ଟା କୋଇମ୍ବାଟୁର ଡିଷ୍ଟ୍ରିକ୍ଟରେ ରହିଯାଇଛୁଁ, ପୋଲାଚି ଜାମୁନୁତିକଲି ଏସ୍ଏଲ୍ଏମ୍ କମ୍ପାନୀରେ 35ଟା ପିଲା ଅଛୁଁ। ପୁଲିସ ମାନେ ଆସିକରି ଡେଲି ଡେଲି ଧମକଉଛେ। ଲାଷ୍ଟ ୱାର୍ଣ୍ଣିଂ, ଫାଷ୍ଟ ୱାର୍ଣ୍ଣିଂ ବୋଲିକରି ଏନ୍ତି ଏନ୍ତି କରି ଧମକଉଛନ୍ ନା ଖାଲି। ଆର୍ କିଛି ନେବା କାଜେ କିଛି ପ୍ଲାନ୍ କରବାର୍ ନାଇଁ, କିଛି ଉପାୟ ଦେବାର୍ ନାଇଁ। ପିଲାମାନକେ ଖାଲି ଡରଉଛନ୍ ନା, ଗାଡ଼ି ନାଇଁ ଚାଲବାର୍ ବିଲକୁଲ, ତମର ରାଜ୍ୟକେ କି ତମର ଡିଷ୍ଟ୍ରିକ୍ଟକେ ନାଇଁ ଚାଲବାର୍ ବୋଲି କହୁଛନ୍। ସବୁ ପିଲାମାନେ ସୁଇସାଇଡ଼୍ କର୍ମୁ ବୋଲିକରି ଏନେ ତେନେ ହେଇଗଲେ ନା, ବିଷ ମହରା ଖାଇଦେମୁ, ସୁଇସାଇଡ଼୍ କରିଦେମୁ ବୋଲୁଛେ।